ରାଧେ ରାଧେ ସାଙ୍ଗମାନେ, ମୁଁ ମାମୁନି ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳ ବୋଉକୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ବିନ୍ଦାସ ଅଛି। ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଏଇ ବର୍ଷର ଶେଷ ଦିନ। ତ ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତଙ୍କର ଦିନଟି ଆଜି ବହୁତ ଭଲରେ କଟୁ ଆଉ ଭଲ ଭଲ ଖାଇବା ଖାଆନ୍ତୁ। ଆଉ ଏଇ ବର୍ଷ ସାରା ଯାହା ସହିତ ଝଗଡ଼ା ଯାହା ବି ହେଇଛି ସବୁକୁ ଭୁଲି ଯାଆନ୍ତୁ, ସବୁ ଫ୍ରେଣ୍ଡସିପ୍ ପୁଣି ଆପଣାଇ ନିଅନ୍ତୁ। ତ ସବୁ ଦୁଃଖ ସୁଖକୁ ଭୁଲି ପୁଣି ଥରେ ଗୋଟେ ନୂଆ ବର୍ଷର ନୂଆ ଆରମ୍ଭ ହେବାକୁ ଯାଉଛି। ତ ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ଆଉ ତାଙ୍କ ଚଲାପଥ କୁସୁମିତ ହଉ। ତ ଏତିକି ମୋର ପ୍ରାର୍ଥନା ପାଖରେ। ତ ମୁଁ ବି ଆଜି ଆରମ୍ଭ କରିନେଇଛି ମର୍ଣ୍ଣିଂରୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ। ତ ଯେହେତୁ ମୁଁ ଆଜି ମୋର ଟିକେ କାମ ଥିଲା ସକାଳେ, ତ ମୁଁ ଆଜି ଜଳଖିଆ ପତ୍ର କିଛି ବି ବନେଇନି, କେବଳ ଫ୍ରୁଟ୍ ହେରିଆ, କେକ୍ ବଗେରା ଏଗୁଡ଼ାକ ଖାଇକି ରହିଯାଇଛି। ତ ବର୍ତ୍ତମାନ ମୁଁ ରୋଷେଇ ଆରମ୍ଭ କରିବା ପାଇଁ ଯାଉଛି। ତ ଚାଲନ୍ତୁ, କେମିତି କ'ଣ ରୋଷେଇ ଆରମ୍ଭ। ତ ସାଙ୍ଗମାନେ, ବିତି ଯାଇଥିବା କାଲିକୁ ତ ଆମେ ଫେରେଇ ପାରିବାନି। ଆଉ ଏଇ ବର୍ଷଟା କେତେ ଦୁଃଖ କେତେ ସୁଖ ନେଇ ଆସିଥିଲା, ଆଉ ବର୍ତ୍ତମାନ ସିଏ ଚାଲିଯାଉଛି। ତ ତାକୁ ଆମେ ଭଲସେ ବିଦାୟ ଦେବା, ଯେହେତୁ ସେ ଆମ ପାଇଁ ବହୁତ ଖୁସି ଦୁଃଖ ସବୁ ନେଇକି ଆସିଥିଲା। ତ ତାକୁ ବି ସେମିତି ଆମେ ଭଲସେ ବିଦାୟ ଦେବା ଆଉ ଆସୁଥିବା ନୂଆ ବର୍ଷକୁ ପୁଣି ଆମେ ଭଲସେ ସ୍ୱାଗତ କରିବା। କେମିତି ଭଲ ଭଲରେ ବର୍ଷଟି ଆମର କଟୁ। ସେଇ ତ ଏମିତି ଚାଲିଥିବ ଆମର, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ଚାଲିଥିବ ରହିଥିବ। ତ ତାକୁ ନେଇ ଆମେ କେମିତି ଆସୁଥିବା ବର୍ଷଟି ଆମର ଭଲରେ କଟୁ, ଭଗବାନଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରନ୍ତୁ। ମୁଁ ବି ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ତ ସବୁ ଭୁଲି ପୁଣି ସାଙ୍ଗସାଥି ସବୁ ସମସ୍ତଙ୍କୁ ଆପଣାଇ ନିଅନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଇଏ ଦେଖିନିଅନ୍ତୁ, ମୁଁ ସୋରିଷ ମସଲା ଦେଇକି ଆଜି କ'ଣ କରିବା ପାଇଁ ଯାଉଛି, ପୋଇ ଘାଣ୍ଟ। ଦେଖିନିଅନ୍ତୁ, ମୁଁ ପରିବା ପକାଇ ନେଇଯାଉଛି। ପରିବା ଟିକେ ସିଝି ଆସିଲା ବେଳେ ତାପରେ ପକାଇବା ପୋଇ ଶାଗ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ପରିବା ବି ସିଝିଗଲାଣି। ବର୍ତ୍ତମାନ ଆମେ ପୋଇ ଶାଗକୁ ପକାଇ ନେବା। ଚାଲନ୍ତୁ, ପୋଇ ଶାଗ ପକାଇ ନେବା। ଯେହେତୁ ଆଜି ମଙ୍ଗଳବାର, ତ ନହେଲେ ଏଥିରେ ଚିଙ୍ଗୁଡ଼ି ଶୁଖୁଆ ପକେଇ କରିଥିଲେ ନା ମସ୍ତ ଲାଗିଥାନ୍ତା ଖାଇବା ପାଇଁ। ମଙ୍ଗଳବାର ତ ଖାଇବାନି, କ'ଣ କରିବା? ତ ଚାଲନ୍ତୁ, ସାଧା ସିଧା ଏମିତି ବନେଇକି ଖାଇଦେବା। ଆଉ ଚାଲନ୍ତୁ ଦେଖିନେବା କ'ଣ ଚାଲିଛି। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ମୋତେ ପ୍ରବଳ ଭୋକ ହେଲାଣି, ଯେହେତୁ ମୁଁ ସକାଳେ କେବଳ ଫ୍ରୁଟ୍ ଖାଇ ନେଇଥିଲି, ଆଉ କିଛି ଖାଇନି, ତ ପ୍ରବଳ ଭୋକ ହେଲାଣି। ତ ଖାଇନେବି। ବାବା ଏପର୍ଯ୍ୟନ୍ତ ଖାଇନାହାନ୍ତି। ବାବାକୁ ପଚାରିନେଲି, ବାବା କହିଲେ ନା ପରେ ଖାଇବି, ତୁ ଖାଇନି। ତ ମୁଁ ବର୍ତ୍ତମାନ ଯାଉଛି ଖାଇବା ପାଇଁ। ଆଜି ମୁଁ ପଖାଳ ଭାତ ଖାଇ ନେଉଛି। ଦେଖନ୍ତୁ, ଏତିକି ଆଇଟମ୍ ହେଇଛି। ଆଉ ଏଇଟା ତ ମୋର ପ୍ରଧାନ ଆଚାର, ଯାହା ବି ଖଟା ମିଠା ମୋତେ ନିହାତି ଦରକାର। ତ ଚାଲନ୍ତୁ ଖାଇନେବା। ପୋଇ ମସ୍ତ ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ଖାଇ ନେବା ପଖାଳ ଭାତ। ବହୁତ ୟମି ଆଉ ଟେଷ୍ଟି ବି ଅଛି। ଏଇଟା ତ ବି ପ୍ରଧାନ ବ୍ରହ୍ମପୁରର ବିରି ପାମ୍ପଡ଼ ଆଉ ତା ସହିତ ଆଚାର। ୟମି। ମୁଁ ଖାଇସାରିବା ପରେ ନା ତାପରେ ବାହାରି ଯାଇଥିଲି ମୁଁ ଦିଲ୍ଲୀ ଯିବା ପାଇଁ ଟିକେଟ୍ କରିବା ପାଇଁ। ତ ପଞ୍ଚାୟତ ଭବନ ଯାଇଥିଲି, କିନ୍ତୁ ଯାଇ ଦେଖେ ତ ବନ୍ଦ ହେଇଗଲାଣି ଟିକେଟ୍ କାଉଣ୍ଟର, ତ ଫେରି ଆସିବାକୁ ପଡ଼ିଲା ମୋତେ। ତ ଏପଟେ ଆସିଲା ବେଳେ ରାସ୍ତାରେ ଦେଖିଲି ମୋ ଫୁଲବାଣୀ ଲେଖା ହେଇଛି, ତ ମୁଁ ମନକୁ ସମ୍ଭାଳିଲାନି, ସେଇଠି ଗୋଟେ ଭିଡ଼ିଓ ଗୋଟେ ବନେଇଦେଲି।
ଆଉ ଆସିଲି। ତ ମୁଁ ବି ତାପରେ ଗୋଟେ ଦୁଇଟା ମୋ ଦିଅରଙ୍କୁ କହି ଫଟୋ ବି ଉଠେଇ ନେଲି। ଉଠେଇ ସାରିଲା ପରେ ଆସିଗଲି ଆପନା ବଜାର। ଯେହେତୁ ପଞ୍ଚାୟତ ଭବନ ବନ୍ଦ ଥିଲା, ତ ମୁଁ ଭାବିଲି ଚାଲ ଟିକେ ବୁଲ ଚାଲ କରିକି ଯିବା, ଆଉ କ'ଣ କରିବା, ସନ୍ଧ୍ୟାବେଳୁ ତ ଆସିଲେ ଚା ପାଣି ତ ବାବାଙ୍କୁ ଦେଇ ଦେଇଥିଲି। ମୁଁ କହିଲି ଚାଲ ଟିକେ ଏମିତି ବୁଲି ଚାଲ କରିଗଲେ ଟିକେ ମନଟା ଭଲ ଲାଗିବ। କେବେଠୁ ଭାବୁଥିଲି ଆପନା ବଜାର ହେରିକା ଯିବି ବୋଲି, ତ ଆସିପାରୁନଥିଲି। ତ ଆସିଛି ତ ଚାଲନ୍ତୁ, ଚାଲ ଯିବା କହି ଦିଅରଙ୍କୁ କହିକି ଆସିଲି ଆପନା ବଜାର ଦେଖିବା ପାଇଁ। ତ ଦେଖିଲି ଏଠି ଶାଢ଼ୀ ଟିକେ ଦେଖିଲି, ଏମିତି ସବୁ ଜିନିଷ ଦେଖୁଥିଲି, କିନ୍ତୁ ଏତେ ଖାସ୍ ମୋତେ ଲାଗିଲାନି। ଆହୁରି ବହୁତ ବି କାମ ଚାଲିଛି ସେଇଠି, ପୁରା ସବୁ ସାମାନ ନାହିଁ, ବହୁତ କାମ ଚାଲିଥିଲା। ଏମିତି ଟିକେ ଟିକେ ଦେଖିନେଲୁ, ଦେଖି ତାପରେ ପୁଣି ପଳେଇ ଆସିଲୁ। ତାପରେ ସିଟି କାର୍ଟ ଚାଲିଲୁ। ଆପନା ବଜାର ସରିଲା, ସିଟି କାର୍ଟ ଚାଲିଲୁ। ସିଟି କାର୍ଟ ମୋର ତ ଗଲେ ଫଟୋ ଟିକେ ଭିଡ଼ିଓ ଟିକେ ନ ବନେଇଲେ ହେବନି, ତ ସେଠି ଫଟୋ ଗୋଟେ ଦୁଇଟା ଉଠେଇ ନେଲି। ତାପରେ ଏପଟେ ଦେଖିଲି ତ ସବୁ ଜ୍ୟାକେଟ୍ ସେକ୍ସନ୍ ଅଛି, ପ୍ୟାଣ୍ଟ ସାର୍ଟ ଏମିତି ସବୁ ଥିଲା। ମୁଁ କିଣିବା ଉଦ୍ଦେଶ୍ୟରେ ଯାଇନଥିଲି, କେବଳ ବୁଲିବା ଉଦ୍ଦେଶ୍ୟରେ ଯାଇଥିଲି। ତ ମୁଁ କିଛି ବି କିଣିନଥିଲି, କେବଳ ବୁଲିଲି ଆଉ ଦେଖିଲି କେମିତି ସାମାନ କ'ଣ ମିଳୁଛି। ଦିଲ୍ଲୀରେ ଯେଉଁ ପ୍ରକାର ମିଳୁଛି ଏଠି ତ ସେମିତି ମିଳିବନି। ତଥାପି ଏମିତି ବୁଲିକି ଦେଖିବା ପାଇଁ ହିଁ ମୁଁ ଯାଇଥିଲି, କୌଣସି କିଣିବାର ନଥିଲା। ମୁଁ ଟଙ୍କାକର ଜିନିଷ ବି ନା ସିଟି କାର୍ଟରୁ ନା ଆପନା ବଜାରରୁ କେଉଁଠୁ ବି କିଣି ନାହିଁ, କେବଳ ଦେଖିବା ପାଇଁ ଯାଇଥିଲି। ତ ଏମିତି ବୁଲଚାଲ କରି ଦେଖିଲି, ଭଲ ବି ଲାଗୁଥିଲା, କିନ୍ତୁ ପ୍ରାଇସ୍ କେଉଁଟାର ବି ମୁଁ ଦେଖିନି। କେବଳ ମୁଁ ଜିନିଷ ଦେଖିବାକୁ ଯାଇଥିଲି, କେମିତି ବ୍ରାଣ୍ଡର ଜିନିଷ କ'ଣ ମିଳୁଛି ବୋଲି। ତ ଏମିତି ହିଁ ବୁଲଚାଲ କରି ଦେଖିକି ଭିଡ଼ିଓ ଫିଡ଼ିଓ ବନେଇଥିଲୁ। ଆଉ ତାପରେ ଆସି ଯାଇଥିଲୁ ନାଗେଶ କ୍ଲଥ୍ ଷ୍ଟୋର୍, କାହିଁକିନା ମୋତେ ଗୋଟେ ଶାଢ଼ୀ ନେବାର ଥିଲା। ତ ଆସିଲି, ଦେଖନ୍ତୁ ଏଇ ଶାଢ଼ୀଟି ପ୍ରଥମେ ମୁଁ ନେଇଯାଇଥିଲି। ଏଇ ଶାଢ଼ୀଟି ମୋର ପ୍ରଥମେ ମୋ ନଜରରେ ପଡ଼ିଥିଲା, ତ ମୋତେ ଟିକେ ଭଲ ଲାଗିଥିଲା। ତାକୁ ଆଣି ମୁଁ ଟ୍ରାଏ କରି ନେଇଥିଲି କି କେମିତି କ'ଣ ଲାଗୁଛି ଦେଖିବା ପାଇଁ, ମୋ ଦେହରେ ପକାଇ ନେଇଥିଲି। ତ ଦେଖିଲି ତ ମୋତେ ଟିକେ ଭଲ ଲାଗୁଛି। ସମସ୍ତେ ବି ସେଠି ଯେଉଁମାନେ ବି ଶାଢ଼ୀ ଦେଉଥିଲେ ସେମାନେ ବି କହିଲେ ଭଲ ଲାଗୁଛି। ତ ଏମିତି ମୁଁ ଚେକ୍ କରିନେଇଥିଲି, ଯେହେତୁ ପ୍ରଥମ ଶାଢ଼ୀ ତ ଚେକ୍ କଲି, ଟିକେ ଟିକେ ମନ ପାଉଥିଲା ସେଠି ମୋର। ତାପରେ ଏପଟେ ଦେଖି ନିଅନ୍ତୁ, ବହୁତ ମାନେ ଏଠି ନାଗେଶ କ୍ଲଥ୍ ଷ୍ଟୋରରେ ଭଲ ଭଲ ବି ଶାଢ଼ୀ ଦିଅନ୍ତି, ବହୁତ ଦାମୀ ଅଛି, କମ୍ ରେଟ୍ର ବି ଅଛି। ତାପରେ ଏପଟେ ଦେଖନ୍ତୁ, ମୁଁ ତାଙ୍କୁ କହିଲି ଶାଢ଼ୀଟା ଟିକେ ଖୋଲିକି ମୋତେ ଦେଖିଦିଅନ୍ତୁ। ତ ମୋତେ ଶାଢ଼ୀଟା ପୁରା ଖୋଲିକି ଦେଖେଇ ନେଉଛନ୍ତି। ଶାଢ଼ୀଟା ପୁରା ସିଲ୍କ ଶାଢ଼ୀ, ଇଏ ହେଉଛି ତାର ବ୍ଲାଉଜ୍ ପିସ୍। ବହୁତ ଭଲ ବି ଲାଗୁଛି ଶାଢ଼ୀ, କଲର୍ ବି, କାହିଁକିନା ମୋତେ ବେଶୀ ନା ଲାଇଟ୍ କଲର୍ ବେଶୀ ପସନ୍ଦ। ତ ମୁଁ ଏଟାକୁ ଚଏସ୍ କରିନେଇଥିଲି। ତାଙ୍କୁ କହିଥିଲି ଏଇଟା ଟିକେ ସାଇଡ଼୍ରେ ରଖିଦିଅନ୍ତୁ, ବାକି ମୋତେ ଆଉ ଭେରାଇଟି ଭେରାଇଟି ଶାଢ଼ୀ ଦେଖନ୍ତୁ। ତ ଆପଣମାନେ ଦେଖିନିଅନ୍ତୁ କେତେ ଭେରାଇଟି ଶାଢ଼ୀ ମୁଁ ମୋ ଉପରେ ପକାଇ ଚେକ୍ କରିନେଉଛି କି କେମିତି କ'ଣ ଲାଗୁଛି। ଏଗୁଡ଼ାକ ତ ମୋତେ ବିଲକୁଲ ବି ଭଲ ଲାଗୁନଥିଲା, ଇଏ ତ ବିଲକୁଲ ବି ନୁହଁ। ଇଏ ଟିକେ ଭଲ ଲାଗୁଥିଲା ମୋତେ, ଇଏ ବି ଟିକେ ଭଲ ଲାଗୁଥିଲା, କିନ୍ତୁ କଲର୍ଟା ଟିକେ ଇଏ ଯାଇଥିଲା। ଏଇଟା ତ ଏତେ ଖାସ୍ ଲାଗୁ ହିଁ ନଥିଲା ମୋତେ। ତ ଏମିତି ଏଇଟା ମୋତେ ବହୁତ ଭଲ ଲାଗୁଥିଲା, କଲର୍ଟା ବି ମସ୍ତ ଲାଗୁଥିଲା, ଡିଜାଇନ୍ ଟିକେ ସେତେ ଖାସ୍ ଲାଗୁନଥିଲା। ଇଏ ବି ଦେଖନ୍ତୁ, କିନ୍ତୁ ମୋର ପ୍ରଥମ ଦେଖାରେ ଏ ପ୍ରଥମ ଶାଢ଼ୀଟି ମୋତେ ବହୁତ ପସନ୍ଦ ଆସିଲା। ତାପରେ ସିଏ କହିଲେ ତୁମ ଦେହରେ ପକାଇ ତୁମେ ଟ୍ରାଏ କରିନିଅ। ତ ମୁଁ ଦେହରେ ପକାଇକି ଦେଖି ନେଉଛି, ମୋତେ ଏଇ ଶାଢ଼ୀଟି ହିଁ ପସନ୍ଦ ଲାଗିଥିଲା। ତ ସାଙ୍ଗମାନେ, ଆଜିର ତ ଏଇ ବର୍ଷଟି ଶେଷ ହେବାକୁ ଗଲାଣି, ଆଉ କିଛି ଘଣ୍ଟା ବାକି ରହିଲା। କିଛି ଘଣ୍ଟା ପରେ ଏ ପୁରୁଣା ବର୍ଷଟି ଶେଷ ହେଇଯିବ, ପୁଣି ନୂଆ ବର୍ଷ ଆରମ୍ଭ ହେବ। ତ ଏଇ ପୁରୁଣା ବର୍ଷରେ ଆପଣମାନେ କେମିତି ବିତେଇଲେ, କ'ଣ କଲେ, କେମିତି ଖୁସି ରହିଲେ, କେତେ ଦିନ ଦୁଃଖ ରହିଲେ, ଏଗୁଡ଼ାକ ତ ଆଉ ଭାବିଲେ ବି ଫେରି ଆସିବନି, ଠିକ୍ ନା ନାଇଁ? ଭାବିଲେ ବି ଫେରି ଆସିବନି। ତ ଏଇ ଯେଉଁ ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ଆପଣମାନେ କେମିତି ଭଲରେ ରହିବା ପାଇଁ ଚେଷ୍ଟା କରିବେ, ଖୁସିରେ ରହିବା ପାଇଁ ଚେଷ୍ଟା କରିବେ, ଆଉ ଭଗବାନଙ୍କୁ ସବୁବେଳେ ଡାକିବେ କି ଏଇ ବର୍ଷଟି କେମିତି ଆମର ଭଲରେ କଟୁ, ଅତିବାହିତ ହଉ। ସାଙ୍ଗମାନେ, ମୁଁ ଆଜି ମାର୍କେଟରେ ଯାଇଥିଲି, ତ କିଛି ପନିପରିବା ବି ନେଇ ଆସିଛି। ଏପଟେ ଦେଖିନିଅନ୍ତୁ ଫ୍ରେଶ୍ ଫ୍ରେଶ୍ ବିନ୍ସ, ତାପରେ ଏପଟେ ହେଉଛି ତେଲ ଆଉ ଟମାଟୋ ସସ୍, ତାପରେ ଇଏ ହେଉଛି ଦେଶୀ ଟମାଟୋ, ତାପରେ ଇଏ ହେଉଛି ଧନିଆ ପତ୍ର, ଫୁଲକୋବି ଆଉ କଞ୍ଚା ଲଙ୍କା। ଦେଖନ୍ତୁ, ତ ମାର୍କେଟରୁ ଫେରିବା ବାଟରେ ମୁଁ କିଛି ପରିବା ଦୋକାନ ପଡ଼ିଥିଲା, ତ ତାଜା ତାଜା ପରିବା ଥିଲା। ତ ତାଜା ପରିବା ଦେଖିଲେ ନା ମୋ ମନକୁ ସମ୍ଭାଳି ମୁଁ ରଖିପାରେନି। ଘରେ ଯେତେ ବି ପରିବା ଥାଉ, ମୁଁ ପୁଣି ଥରେ ପରିବା ନେଇକି ପଳେଇ ଆସେ। ଦେଖନ୍ତୁ ଟାଟା କରୁଛି ସିଏ, ସେ ଜାଣିଦେଲାଣି ତ ଭିଡ଼ିଓ କରୁଛୁ ବୋଲି, ସେଇଥିପାଇଁ ସେ ସବୁବେଳେ ଭିଡ଼ିଓ କଲେ ପଳେଇ ଆସୁଛି ଟାଟା।
ତ ଏମିତି ପରିବା ଟିକେ ନେଇକି ପଳେଇ ଆସିଥିଲି, ଯେହେତୁ ଫ୍ରେଶ୍ ଫ୍ରେଶ୍ ପରିବା ଥିଲା। ତ ଏଥିରେ କିଛି ଆମେ ବନେଇ ବି ନେବା ଆଉ ଖାଇ ବି ନେବା। ଆଉ କାଲି ନୂଆ ବର୍ଷ ଯେହେତୁ, ନୂଆ ବର୍ଷରେ କିଛି ବି ବନେଇ ନେବା। ଆଉ କ'ଣ, ସବୁବେଳେ ତ ଚିକେନ୍ ମଟନ୍ ଖାଇ ଖାଇ ବୋର୍ ହେଇଯାଇଛି ମୁଁ। ଏବେ ମଝିରେ ମଟନ୍ ଖାଇଥିଲି, ପୁରା ବହୁତ ସାରା ମଟନ୍ ନେଇକି ଆସିଥିଲେ ବାବା, ତ ଖାଇକିରି ମୋର ପୁରା ଇଏ ହେଇଯାଇଛି, ମାନେ ବେଶୀ ଟିକେ ଦେଖିଦେଲେ ଇଏ ଲାଗୁଛି କି ନାହିଁ, ତ ଖାଇ ପୁରା ବୋର୍ ହେଇଯାଇଛି। ତ ଏମିତି ହିଁ ଘରେ କିଛି ବି ବନେଇ ନେବା, ଖାଇ ନେବା। ତ ସାଙ୍ଗମାନେ, ପୁରୁଣା ବର୍ଷଟା ତ ଏମିତି ଚାଲିଗଲା, ହସ ଖୁସି ଦୁଃଖ ଲୁହ କାନ୍ଦ ଏମିତି। ତ ନୂଆ ବର୍ଷଟି କେମିତି ଆମେ ଭଲରେ ଅତିବାହିତ କରିବା, ସେଇଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ତ ଏମିତି ତ ନୂତନ ବର୍ଷ ପାଇଁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଭଗବାନଙ୍କ ନିକଟରେ ଆପଣମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି କି ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ, ଆଉ ନୂଆ ବର୍ଷଟି ଆପଣଙ୍କର ଭଲରେ ଭଲରେ ଅତିବାହିତ ହଉ। ତ ମୋ ଭିଡ଼ିଓଟି ଆଜି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟ ତ ନିହାତି କରିବେ କେମିତି କ'ଣ ଭିଡ଼ିଓଟି ଲାଗିଛି। ଆଉ ଆଜିର ଭିଡ଼ିଓରେ ବହୁତ ମଜାଦାର ଅଛି। ତ ଭିଡ଼ିଓଟି ମୁଁ ଏଣ୍ଡ କରିବା ପୂର୍ବରୁ ପୁଣି ଥରେ କହିନେଉଛି, ପୁଣି ଥରେ ଦେଖାହେବା କାଲି ଏକ ନୂଆ ମସିହା, ନୂଆ ବର୍ଷ, ନୂଆ ସକାଳ। ତ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ, ଆଉ ନୂଆ ବର୍ଷରେ ଆପଣମାନଙ୍କୁ ପୁଣି ଥରେ ନୂଆ ଭିଡ଼ିଓ ଆରମ୍ଭ କରିବା। ଆପଣମାନଙ୍କ ପାଇଁ ମୋ ତରଫରୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛି। ତ ରହିଲି, ରାଧେ ରାଧେ।